4ଟାରେ ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ଦୁର୍ଲଭ ସୁନାବେଶରେ ଝଟକିଲେ ମଣିବାବା। ପବିତ୍ର ଜାଗର ଯାତ୍ରା ଅବସରରେ ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ କୋଭିଡ କଟକଣା ଅନୁଯାୟୀ ସେବାୟତମାନଙ୍କ ଦ୍ୱାରା ଭୋର 4ଟାରେ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ମନ୍ଦିରରେ ଜାଗର ଯାତ୍ରାରେ ହେବାକୁ ଥିବା ସମସ୍ତ ନୀତିକାନ୍ତି ଭୋର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜଙ୍କ ପହିଲି ଘର୍ଷଣ ଲାଗି ହେବା ପରେ ଦିନ ତମାମ ମନ୍ଦିର ସାହାଣ ମେଲା କରାଯାଇଥିଲା। ସନ୍ଧ୍ୟା 6ରୁ 4 ପ୍ରହର ନୀତି ଆରମ୍ଭ ହୋଇ ରାତ୍ର 12ଟାରେ ସମ୍ପନ୍ନ ହୋଇଥିଲା। ରାତି 1ଟାରେ ସୁନାବେଶରେ ମଣିବାବାଙ୍କୁ ଦର୍ଶନ କରିଥିଲେ ପୀଠର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ। ରାତି 1:30 ସୁଦ୍ଧା ମହାଦୀପ ପ୍ରସ୍ତୁତ କରାଯାଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପକୁ ଉତ୍ସର୍ଗ କରାଯାଇ ଭୋର 4ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।